ଆଜି ହେଉଛି ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତର ତୃତୀୟ ଦିନ। ଆଜି ସକାଳ 9:40ରେ ସର୍କିଟ୍ ହାଉସ୍ରୁ ବାହାରି ବାରିପଦା ତକତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ 10ଟା 15ରୁ 11ଟା ପର୍ଯ୍ୟନ୍ତ ଆଦିମ ଜନଜାତି ସମ୍ପ୍ରଦାୟର ଲୋକଙ୍କ ସହ ମିଶିବେ। ପରେ 11ଟା 15ରୁ 12ଟା 15 ପର୍ଯ୍ୟନ୍ତ 12ତମ ସମାବର୍ତ୍ତନ ଉତ୍ସବର ମୁଖ୍ୟ ଅତିଥି ଭାବରେ ସଭାରେ ଉଦ୍ବୋଧନ ଦେବେ। ପରେ 12ଟା 25ରେ ସେଠାରୁ ବାହାରି ବାରିପଦା ହେଲିପ୍ୟାଡ୍ରୁ କୋଲେଇକୁଣ୍ଡା ଦେଇ ପାଲମ ଏୟାରପୋର୍ଟ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜିର ଯେଉଁ କାର୍ଯ୍ୟକ୍ରମ ସୂଚୀ ରହିଛି ସେ ଅନୁସାରେ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ମଧୁସ୍ମିତା, ଆଜି ହେଉଛି ରାଷ୍ଟ୍ରପତିଙ୍କର ତୃତୀୟ ଦିନ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ଗତକାଲି ବାରିପଦା
ଇଏ ହେଉଛି ସେଇ ସର୍କିଟ ହାଉସ୍ ଯୋଉଠି ସେ ରାତ୍ରି ଯାପନ କରିଛନ୍ତି ଏବଂ ଆଜି ସକାଳ 9ଟା
ଇଏ ହେଉଛି ସର୍କିଟ ହାଉସ୍ ଯୋଉଠି ସେ ରାତ୍ରି ଯାପନ କରିଛନ୍ତି ଏବଂ ଆଜି ସକାଳ 9:40 ମିନିଟ୍ରେ ଏହି ସାର୍କିଟ୍ ହାଉସ୍ରୁ ବାହାରିବେ ମହାମହିମ ରାଷ୍ଟ୍ରପତି ଏବଂ ସିଧାସଳଖ ଯିବେ ତଖତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ। ସେଠାରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ତାହା ପୂର୍ବରୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ କିଛି ଆଦିମ ଜନଜାତି ଲୋକଙ୍କ ସହିତ ମଧ୍ୟ ମିଶିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ତେବେ ଆମେ କହିପାରିବା ସିଧାସଳଖ ବର୍ତ୍ତମାନ ପାଇଁ ପ୍ରସ୍ତୁତ ହୋଇସାରିଲାଣି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ଯେଉଁ କାର୍କେଟ୍ ରହିଛି ସେ କାର୍କେଟ୍କୁ ଏବେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି, ତନ୍ନ ତନ୍ନ ଭାବେ ଯାଞ୍ଚ କରାଯାଉଛି, ପ୍ରତ୍ୟେକଟି ଗାଡ଼ିକୁ ତନ୍ନ ତନ୍ନ ଭାବେ ଯାଞ୍ଚ କରାଯାଉଛି ଏବଂ ଆଜି ଯେଉଁ 12ତମ ସମାବର୍ତ୍ତନ ଉତ୍ସବ ବିଶ୍ୱବିଦ୍ୟାଳୟ, ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର। ଏହି ଉତ୍ସବରେ ରାଜ୍ୟପାଳ ପୌରୋହିତ୍ୟ କରୁଥିବା ବେଳେ ଏଥିରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଏବଂ 8 ଜଣଙ୍କୁ ସମ୍ମାନସୂଚକ ଡିଲିଟ୍ ପଦ ପୁରସ୍କାର ପ୍ରଦାନ, ଡିଲିଟ୍ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି ବିଶ୍ୱବିଦ୍ୟାଳୟ ପକ୍ଷରୁ। ସେ ମଧ୍ୟରେ ରହିଛନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ସ୍ୱରୂପା ଚକ୍ରବର୍ତ୍ତୀ, ଭାରତର CAG doctor Girish Murmu ରହିଛନ୍ତି, ଅଭିନେତ୍ରୀ ନନ୍ଦିତା ଦାସ ମଧ୍ୟ ରହିଛନ୍ତି। ଏଭଳି 8 ଜଣଙ୍କୁ ବ୍ୟକ୍ତିବିଶେଷଙ୍କୁ ସମ୍ମାନସୂଚକ ଡିଲିଟ୍ ପ୍ରଦାନର କାର୍ଯ୍ୟକ୍ରମ ରହିଛି ଏବଂ ଗୋଲ୍ଡ ମେଡାଲ ମଧ୍ୟ ପ୍ରଦାନ କରାଯିବ ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ। ତ ଏହିସବୁ କାର୍ଯ୍ୟକ୍ରମ ଯେତେବେଳେ ରାଷ୍ଟ୍ରପତି ଯୋଗ ଦେବେ ଏବଂ ଏଇଠାରୁ କାର୍କେଟରେ ବାହାରିବେ ଏବଂ ଯାଇ ପହଞ୍ଚିବେ ତଖତପୁର ସ୍ଥିତ ଯେଉଁ କାର୍ଯ୍ୟ ବିଶ୍ୱବିଦ୍ୟାଳୟ ରହିଛି ସେ ବିଶ୍ୱବିଦ୍ୟାଳୟ ପରିସରରେ। ଏବଂ ଆମେ କହିପାରିବା 11:15 ପାଖରୁ 12:15 ପର୍ଯ୍ୟନ୍ତ ଏହି ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମ ରହିଛି।
ତାପରେ ଏ କାର୍ଯ୍ୟସୂଚୀ ଯେଭଳି ଭାବରେ ରହୁଛି ସତ୍ୟଜିତ, ଆପଣ ଯାହା ସୂଚନା ଦେଉଛନ୍ତି ତା ପାଇଁ କାର୍କେଟ ପୁରା ପ୍ରସ୍ତୁତ ଏବଂ ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ମଧ୍ୟ ପ୍ରଶାସନ ତୟାର ରହିଛି।
12:15 ପରେ
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ।